ପାଟଣା ବନ ବିଭାଗ ଦ୍ୱାରା ଆକାଶିଆ ଗଣ୍ଡି ଓ ଟ୍ରାକ୍ଟର ସମେତ ଟ୍ରକ୍ ଜବତ। ପାଟଣା ରେଞ୍ଜ ଖଜିରାପଶି ନିକଟରେ କାଠ ବୋଝେଇ ଦୁଇଟି ଗାଡ଼ିକୁ ଜବତ କରିଛି ପାଟଣା ବନ ବିଭାଗ। ସୂଚନା ଅନୁଯାୟୀ, କେନ୍ଦେଇପଶି ପଞ୍ଚାୟତ ଖଜିରାପଶି ଗ୍ରାମରୁ ଲକ୍ଷାଧିକ ଟଙ୍କାର ଆକାଶିଆ କାଠଗଣ୍ଡି ଚୋରା ଚାଲାଣ ହେଉଥିବା ଖବର ପାଇ ବନ ବିଭାଗ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗୋଟିଏ ଟ୍ରାକ୍ଟର ଏବଂ ଏକ 10 ଚକିଆ ଟ୍ରକକୁ ଜବତ କରିବାରେ ବନ ବିଭାଗ ସଫଳ ହୋଇଛି। ଚୋରା ଚାଲାଣ କରୁଥିବା ଟ୍ରାକ୍ଟରଟି ନମ୍ବର OD 09 AD 4161 ହୋଇଥିବା ବେଳେ ଟ୍ରକଟିର ନମ୍ବର OR 09 K 2962 ବୋଲି ଜଣାପଡ଼ିଛି। ପାଟଣା ବନ ବିଭାଗ ଦ୍ୱାରା ଏହି ଚୋରା କାଠ ଗାଡ଼ିକୁ ଫରେଷ୍ଟର ଏବଂ ତାଙ୍କ ସହଯୋଗୀମାନେ ଧରିଛନ୍ତି। କାଠ ଗଣ୍ଡିର ଆନୁମାନିକ ମୂଲ୍ୟ 50ରୁ 60 ହଜାର ଟଙ୍କା ହେବ ବୋଲି ବନପାଳ ସୂଚନା ଦେଇଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।